ବିଜୟୀ ଦଶାନନ, ଯାହାର ପାଦ ଘାତରେ ପୃଥିବୀ ହୁଏ ପ୍ରକମ୍ପିତ, ବାହୁବଳ ସାଧ୍ୟ କରେ ସେ ସାଗର ଭରା। ଦେବତା ମାନେ ଯାହାର ପାଦ ତଳରେ ମଥାନତ କରି ଠିଆ ହୁଅନ୍ତି। ମୁଁ ବ୍ରାହ୍ମଣ ବୋଲି ମତେ ଧର୍ମ ନୀତି ଜଣା। ମୁଁ ଜଣେ ରାଜା ବୋଲି ମତେ ରାଜନୀତି ମଧ୍ୟ ଜଣା। ଯିଏ ଋଗ୍ବେଦ, ସାମବେଦ, ଅଥର୍ବବେଦ ଯିଏ କରିଛି ମୁଖସ୍ଥ, ତାକୁ ତୁ ପ୍ରବଚନ ଦେଉଛୁ। କୋଉଟା ଭଲ କୋଉଟା ମନ୍ଦ ମତେ ତୁ ଶିକ୍ଷା ପ୍ରଦାନ କରୁଛୁ। ଶୁଣ, ମୋ କଥା ଯଦି ମାନିବୁ ତାହେଲେ ତୋର ଭଲ ଦଶା ଅଛି, ନହେଲେ ଚନ୍ଦ୍ରହାସ ଖଡ଼ଗରେ ତୋ ଗଣ୍ଡିର ମୁଣ୍ଡ ଅଲଗା କରିଦେବି। ଶୁଣି କ୍ରୋଧେ ଦଶ ଶିର କହଇ ଭିକାରୀ, ଶୁଣି କ୍ରୋଧେ ଦଶ ଶିର କହଇ ଭିକାରୀ, ଆଗରୁ କରି ମୂଢ଼ ତୋରେ ଶିକ୍ଷା ଦେଉ ମୁଣି, ତତେ ଯୋଦ୍ଧା ଜଣେ ବଳ କେ ଅଛି ସଂସାରେ। ଜୟ ଚନ୍ଦ୍ରହାସ ଖଡ଼ଗକୁ କାଢ଼ିଲେ ରାବଣ ମାରୀଚକୁ ମାରବାର ପାଇଁ। ମାରୀଚ ହଠାତ୍ ମନେ ମନେ ଚିନ୍ତା କରୁଛନ୍ତି, କଣ ଶୁଣି ମାରୀଚ ଖୁଦଗେ କରଇ ବିଚାର, ଶସ୍ତ୍ର ଧରିଥିବା ଜନେ ନୁହେଁ ତେଭିବାର। ଯେନ୍ମାନେ ହାତରେ ଅସ୍ତ୍ର ଧରିଛନ୍ ସେଠାରୁ ଯେମିତି ପଲେଇବାର ବିଚାର କରିବେ। ଶସ୍ତ୍ର ଧରିଥିବା ଲୋକଙ୍କ ଆପଣ ହାତରେ ଶସ୍ତ୍ର ନାହିଁ, ଅନ୍ୟ ଲୋକ ଜଣେ ଶସ୍ତ୍ର ଧରିଛି। ତେଣୁ ମରମ ଯେ ଜାଣିଥିବ ତାରେ ଗେଡ଼ି ନୁହେଁ, ପ୍ରଭୁ ସତ ଧନୀ ତୁଲେ ବିବାଦ ନ ସହି। ବୈଦ୍ୟ ଭାଟ କବି ଗୁଣୀ ଏମାନଙ୍କ ତୁଲେ ବିପଦ ଅଛି ନ ତୁଲେ ପର୍ଣ୍ଣ କୁଟୀରେ ଯାଇ ଚଳିବି। ଯେତେବେଳେ ସୀତା ଦେଖିକି ରାମଙ୍କୁ କରିବି ପ୍ରବୋଧନା, ଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଆଶ୍ରମରୁ ବାହାର କରିବା। ରାବଣ ହସିଦେଲା। ଯା ମାମୁଁ, ମାୟାମୃଗ ହୋଇ ପଞ୍ଚବଟୀର ପର୍ଣ୍ଣ କୁଟୀରେ ଯାଇ ମଡ଼ିଆରେ ଚଲିବୁ।
ମାମୁଁ ଯାଉଛି, ପ୍ରତିଜ୍ଞା କରିବି।
ଆଜି ବସନ୍ତି ଦେବ ମନ୍ଦିରେ ମନ୍ଦିରେ ହରି ବୋଲ ଭୋ ଭୈରା ଭେଦ ଏହି ସମୟରେ ମଡ଼ିଆ ଦ୍ୱାରେ ଆସି ମାରୀଚ ମାୟାମୃଗ ରୂପ ଧାରଣ କରି ମଡ଼ିଆ ନିକଟରେ ଆଜି ଚରୁଛି। ମା ସୀତା ମଡ଼ିଆ ବାହାରେ ଥିଲେ, ହଠାତ୍ ଆସିକିରି ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ କହୁଛନ୍ତି, ହେ ସ୍ୱାମୀ, ଆସିଲ ଆସିଲ, ଦେଖିବ ଏ ମାୟା ମୃଗକୁ ଟିକେ ଦେଖ। ମୋ ଜୀବନରେ ଏମିତି ମୃଗ କେବେ ଦେଖି ନାହିଁ। ହେ ସ୍ୱାମୀ, ଆପଣଙ୍କୁ ମୁଁ କେବେ କିଛି ମାଗି ନାହିଁ, କିନ୍ତୁ ଆଜି ମୁଁ ଆପଣଙ୍କୁ ମାଗୁଛି। ଏ ମୃଗର ଲାଞ୍ଜକୁ ଚାଉରି କରିବି, ଏ ମୃଗର ଛାଲକୁ ଗୁରୁ ବଶିଷ୍ଠଙ୍କୁ ଦେବା। ଦେଖ ଦେଖ ମୃଗ ଗୋଟି, ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି ଗହିଲା ସୁବର୍ଣ୍ଣ ପାଇ ତାର ରୂପ କାନ୍ତି। ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି ଗହିଲା ସୁବର୍ଣ୍ଣ ପାଇ ତାର ରୂପ କାନ୍ତି। ଅତି ମନୋହର ତାର ଦିଶେ ସର୍ବଅଙ୍ଗ। କହିଲେ କୃପାନିଧି ଦେବ ରଘୁବୀର, ରୁଚିର ଏ ମୃଗ ଛାଲ ମନୋହର ତାର। ମାରି ତାରେ ଚର୍ମ ପ୍ରଭୁ ଆଣି ଦିଅ ମୋରେ, ଶୁଣି କାର୍ଯ୍ୟ ପ୍ରଭୁ ସ୍ମରିଲେ ମନରେ। ଶ୍ରୀରାମଚନ୍ଦ୍ର ଭଗବାନଙ୍କୁ ମା ସୀତା ଯେତେବେଳେ ଅଳି କଲେ ମୃଗକୁ ଆଣିଦେବା ପାଇଁ, ଆଜି ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଲକ୍ଷ୍ମଣ, ଆଜି ଯାଏ ସୀତା ମତେ କିଛି ମାଗି ନାହିଁ। ଏ ମାୟା ମୃଗକୁ, ଏ ମୃଗକୁ ଯେତେବେଳେ ସେ ମାଗୁଛି, ଜାନକୀଙ୍କୁ ତତେ ଲାଗିଲା ମୁଁ ଆସିବା ପର୍ଯ୍ୟନ୍ତ ଜାନକୀର ସୁରକ୍ଷା ରଖିଥା। ମୃଗକୁ ଦେଖେ ସେ କରେ ଧରି ଧନୁଶର, ଲକ୍ଷ୍ମଣଙ୍କୁ ଦୟାନିଧି କହିଲେ ସତ୍ୱର। ଏ ବନେ ବୁଲନ୍ତେ ଭାଗି ରାକ୍ଷସ ବହୁତ, ମନ ବୁଦ୍ଧି ଦେବୀ ଜାନକୀରେ ରଖ ତାକୁ। ଏତେ କହି ପ୍ରଭୁ ଗଲେ ଯହିଁ ସିନା କପଟ ମୃଗ ଅଧମ, ଯେବେ ବହୁ ଦୂରେ ଶ୍ରୀରାମଙ୍କୁ ଘେନି ଗଲା ଘରେ। ହେମ ହରି ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରି ଧୀରେ ଧାମନ୍ତେ ସୁନ୍ଦର।
ଧାମନ୍ତେ ସୁନ୍ଦର ଧରଣୀ ହେମ ହରି, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି।
ଧରୁ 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 ମୃଗ ଗୋଟିଏ ଦେଶରେ ପୁଣି ଯେତେବେଳେ ତ୍ରାହି ଲକ୍ଷ୍ମଣ ଡାକକୁ ମା ଜାନକୀ ଶୁଣି ଦେଇଛନ୍ତି, ମନ ତାଙ୍କ ମାନିଲା ନାହିଁ। ଆରତ ଡାକ ଶ୍ରୀରାମ ସୀତାରାମ। ଆରତ ସଙ୍କଟ ପଡ଼ିଲା ସଦରେ, ଶୁଣି ହସି ସବୁ ଉତ୍ତରିଲେ ଧୀରେ। ଯେତେବେଳେ ତ୍ରାହି ଲକ୍ଷ୍ମଣ ଡାକକୁ ଶୁଣି ଦେଇଛନ୍ତି ମା ଜାନକୀ, କହୁଛନ୍ତି, ହେ ସାନୁଜ, ବୋଧେ ତୁମ ନାଁ ଧରି କିଏ ଜଣେ ଡାକୁଛି, ମୋ ସ୍ୱାମୀଙ୍କୁ ବିପଦ ପଡ଼ିନି ତ? ଲକ୍ଷ୍ମଣ ହସିଦେଲେ, କହୁଛନ୍ତି, ଗୋ ମା, ଭୟ ମଧ୍ୟ ଯାହାକୁ ଭୟ କରେ, ଯେ ଆଖି ଖୋଲିଦେଲେ ସୃଷ୍ଟି ହୁଏ, ଆଖି ବନ୍ଦ କରିଦେଲେ ପ୍ରଳୟ ହୁଏ, ସେହି ପ୍ରଭୁଙ୍କୁ ପୁଣି ବିପଦ ପଡ଼ିବ? ଜାନକୀ କହୁଛନ୍ତି, ଲକ୍ଷ୍ମଣ, ଏ ସମୟରେ ଆପଣ ମୋତେ ପ୍ରବଚନ ଦିଅନ୍ତୁ ନାହିଁ, ଅତି ଶୀଘ୍ର ଯାଅ। ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସବୁ କାଳେ ସୁଖୀ। ଗୋଟିଏ ଭାଇ ଅସୁବିଧା ପଡ଼ିଥିବା ସମୟରେ ଜଣେ ଭାଇ କେମିତି ହସି ପାରୁଛି, ତୁମେ ହସି ପାରୁଛ ଲକ୍ଷ୍ମଣ? ମୋ ସ୍ୱାମୀଙ୍କୁ ସିଆଡ଼େ ବିପଦ ପଡ଼ିଲା ବି। ଲକ୍ଷ୍ମଣ କହୁଛନ୍ତି, ଗୋ ମା, ଆପଣ ଧୈର୍ଯ୍ୟ ଧରନ୍ତୁ, ସିଏ ହେଲେ ପ୍ରଭୁ, ପ୍ରଭୁଙ୍କର କିଛି ହବନି। ସେତେବେଳେ ମା ଜାନକୀ କାନ୍ଦୁଛନ୍ତି, ଆହା, ଶୁଣ ସାନୁଜ ଲକ୍ଷ୍ମଣ ହେ, ରାମେ ପଡ଼ିଲା କଷଣ। ହେ ସାନୁଜ, ମୋର ସ୍ୱାମୀଙ୍କୁ ବୋଧେ ବିପଦ ପଡ଼ିଲା। ଶୁଣ ସାନୁଜ ଲକ୍ଷ୍ମଣ ହେ, ରାମେ ପଡ଼ିଲା କଷଣ। ଉଚ୍ଚେ ଡାକ ଦେଲେ ତ୍ରାହି ଲକ୍ଷ୍ମଣ ହେ, ଯାଅ ମୋହନ ସଙ୍କଟେ ପଡ଼ିଲେ ରାମ। ପାପ ବୁଦ୍ଧି ମୋହି କହି ହେ, ସ୍ୱାମୀଙ୍କୁ ମୁଁ ପଠାଇଲି। ଛାର ମୃଗକୁ ମୁଁ ଲୋଭ କରିଣ ହେ, କାନ୍ତଙ୍କୁ ମୋର ଜାଣି ଜାଣି ହରାଇଲି। ଚଞ୍ଚଳେ ଲକ୍ଷ୍ମଣ ବୀର ହେ, ହେ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ, ମୋର ସ୍ୱାମୀ ବିପଦର ସମ୍ମୁଖୀନ ହେଇଛନ୍ତି। ଚଞ୍ଚଳେ ଲକ୍ଷ୍ମଣ ବୀର ହେ, ଭିକ୍ଷା ଦେହି।
ଶୂନ୍ୟର ଯେ ଦେଖୁଥିଲା ସବୁ ଦଶ ଶିର, ଜ୍ୟୋତି ବେଶ ଧରି ପ୍ରବେଶିଲା ଭାତି କାରଣ। ଯେଉଁ ରାବଣର ଡରେ ସୁରାସୁର ବୀର, ନିଶାରେ ନ ଶୋଇ ଦିନେ ତେଜନ୍ତି ଆହାର। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ପର୍ଣ୍ଣକୁଟୀରେ କିଏ ଅଛ ମା? ମତେ ଧନୀ କହୁଛନ୍ତି ଲଙ୍କପତି। ଆରେ ଭିତରେ କିଏ ଅଛ ମା? ମୁଁ ଜଣେ ସାଧୁ, ଯାହା ଘରୁ ଅତିଥି ବାହୁଡ଼ି ସେ ପ୍ରାଣୀ ପ୍ରେତ ମୁଖ୍ୟ କରେ। ସନାତନ ଧର୍ମରେ ଅତିଥିଙ୍କୁ ଦେବତା ବୋଲିକରି ଗଣାଯାଏ। କିଏ ଅଛ ମା? ମତେ ଭିକ ମୁଠେ ମିଳୁ। ମା ଜାନକୀ ବାହାରି ଆସିଲେ, ଅର୍ଥାତ୍ ସେ କୁଡ଼ିଆ ଭିତରେ ଏକା ଥିଲେ, କିନ୍ତୁ ରାବଣଙ୍କୁ ଯେତେବେଳେ ଦେଖିଲେ କହୁଛନ୍ତି, ହେ ଅତିଥି, ସ୍ୱାମୀ ମୋର ଯାଇଛନ୍ତି ଅରଣ୍ୟ ମାର୍ଗରେ, କିଛି କ୍ଷଣ ଅପେକ୍ଷା କର, ଫଳମୂଳ ଆଣିଲା ପରେ ଆପଣଙ୍କ ଭୋଜନ ପାଇଁ ଯାହା ଯାହା ଦରକାର, ଯେଉଁ ଫଳମୂଳ ଦରକାର ଆପଣଙ୍କୁ ଆଣିଦେବ। ସେତେବେଳେ ରାବଣ କହୁଛନ୍ତି, ଆଚ୍ଛା, ଗୋଟେ ଘରକେ ଯଦି ଭିକ ମାଗି ଆସିଲା ବେଳକେ, ଗୋଟେ ଭିକାରୀଟେ ଯଦି ଭିକ ମାଗି ଆସୁଛି,
ତୁମ୍ଭେ ଦଣ୍ଡିର
ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନ ଦେଲେ ମୁଁ ପର ଦ୍ୱାରୁ ଯାଉଅଛି ଫେରି କ୍ରୁଶ ଧରି, ଆଗୋ କ୍ରୁଶ ଧରି ଗୋ। ଧର୍ମ ନାଶ ହୋଇବ ପ୍ରହରୀ ଗୋ। ଜାନକୀ ଆଜି ଯାହା ଯାହା ନିଅ ବୋଲି ପର୍ଣ୍ଣକୁଟୀ ଦ୍ୱାରେ ରାମାମଣି ଅତି ଲଙ୍କାପତି ରାବଣ କହୁଛନ୍ତି, ବହୁ ସୁନ୍ଦରୀ, ଶସ୍ତ୍ରଗାଣ୍ଠି ତଳେ ଥାଇ କେମନ୍ତ ଭିକ୍ଷା ମୁଁ ନେବି? ଅଟେ ମୁହିଁ ଯୋଗୀ ସନ୍ନ୍ୟାସୀ ଲୋକ, ଯଦି ଦେବାର ଇଚ୍ଛା ନାହିଁ ତାହେଲେ ନ ଦିଅ, କିନ୍ତୁ ଏପରି ଅବିଧିରେ ମୁଁ ଭିକ୍ଷା ଗ୍ରହଣ କରିପାରେ, କାରଣ ମୁଁ ପ୍ରତ୍ୟେକ ଦିନ ଜଣଙ୍କ ଠାରୁ ହିଁ ଭିକ୍ଷା ନିଏ। ସେତେବେଳେ ମା ଜାନକୀ କହିଲେ, ଜ୍ଞାନ ବେଳକୁ ବହୁତ ସମୟ ହେବ। ସେତେବେଳେ ମା ଜାନକୀ କହିଲେ, ହେ ଯତିବର, ତିନି ଗାର କାଟି ଯାଇଛନ୍ତି ମୋ ଦେବର, ତେଣୁ ସ୍ୱାମୀଙ୍କର ରାଣକୁ କେମନ୍ତେ ଲଙ୍ଘିବି? ରାବଣ କହୁଛନ୍ତି, ସାଧାରଣ ଏଇ କଥା, ମୁଁ ବର୍ତ୍ତମାନ ଲିଭାଇ ଦେଉଛି ଗାର, ଆସିକିରି ମତେ ଭିକ୍ଷା ଦେଇ ମନ ମୋର ତୋଷ କର। ରାବଣ ଯେତେବେଳେ ଗାରକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, ବ୍ରହ୍ମାଗ୍ନି ପ୍ରଜ୍ୱଳିତ, ଚମକି ଗଲେ ରାବଣ, ଆଉ ଲିଭାଇବାକୁ ସାହସ କଲେ ନାହିଁ। ଆଚ୍ଛା, ତୁମେ ମତେ ଭିକ୍ଷା ନ ଦିଅ, ମୁଁ ଫେରି ଯାଉଛି। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର। ନଦେଲେ ତୁ ଉପବାସ ହୋଇଲା ମୋହର, ଗଲି ଫେରି, ଆଗୋ ଗଲି ଫେରି ଗୋ। ଧର୍ମ ନାଶ ହୋଇବ ତ ହରି ଗୋ। ଏହା ଶୁଣି ପାଦେ ଦେଇଲେ ରାମ ନାରୀ। ରଥରେ ବସାଇ ଦତ୍ତ ନେଲା କର ଧରି, ହରି ନେଲା ହେ, ହରି ନେଲା ହେ। ସଦାଶିବ ଭିତରେ କହିଲା, ହରି ନେଲା ହେ, ସଦାଶିବ ଭିତରେ କହିଲା। ଅଯୋଧ୍ୟା ଦେଶେ ଘର ଦଶରଥ କୁମାର, ଅଯୋଧ୍ୟା ଦେଶେ ଘର ଦଶରଥ କୁମାର, ଶ୍ରୀରାମ ଚନ୍ଦ୍ର କର ନାରୀ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାନେ। ଭଜତ ଜାନ୍ତେ ଲକ୍ଷ୍ମଣ ଯଦି ଦେଶେ ରାବଣ, ସେ ଲକ୍ଷ୍ମଣ ଜପିବେ ସେ ରାବଣ, ମତେ ହେଉଛି ଲଙ୍କାପୁରୀ କେ ବନଗିରି ଲତାଗିରି, ମୋ କାନ୍ତ ଗଲେ ମୃଗମାନେ। କହିବ ମୋ କାନ୍ତଙ୍କୁ ମାରିବେ ରାମକୁ, କହିବ ମୋ କାନ୍ତଙ୍କୁ ମାରିବେ ରାମକୁ, ମୋତେ ଆଣିବେ ବେଗ କରି ଏ ବନଗିରି ଲତାଗିରି, ମୋ କାନ୍ତ ଗଲେ ମୃଗମାନେ। ହରେ ବୋଲ ହରେ ରାମ ହରେ ରାମ। ଆଚ୍ଛା, ତୁଳସୀ ରାମାୟଣରେ କାଣା କହିଲେ ଆମେ ଶୁଣି। ବେଳ କଣ୍ଠେ ସୀତା ଜଗତ ଈଶ୍ୱର କେମ ଅପରାଧ ପ୍ରଭୁ କର ମତେ ପର ଆର୍ତ ଘର ସୁରନର ସୁଖଦାତା ହରି ପଥ ନିଶାଚର ଚଳି ଯାଏ ନିରି ନିରି ପତି ଲାଗାଇ ହରି ନୀଳ ସାହିନୀ। ମୋର ନାହିଁ ପୂର୍ବ ବଳ ତଥାପି ଯାଏ ମୁଁ ଦେଖେ କେଡ଼େ ବଳି ଖଳ। ପୁତ୍ରୀ ମୋର ବନେ ସୀତା ନ ଘେନ ତରାସ, ପାପିଷ୍ଠ ଏ ରାକ୍ଷସକୁ କରିବି ନାଶ। ଅତି କ୍ରୋଧେ ରାଜ ଧାଏଁ ଖର ପର, ବଜ୍ରକେ ଧାଏଁ ନାଶିବା ପାଇଁ ଗିରିବର। ରେ ରେ ଦୁଷ୍ଟ ଦଣ୍ଡେ କିଆ ନ ଘେନୁ ରେ ଠିଆ, ମରେ କେନ ଚିହ୍ନ ଏବେ ନିର୍ଦ୍ଦୟ ତୋହିଆ। ଜୟ ରାମ। କୃତାନ୍ତ ସମାନ ତାଇ ଆସିବାର ଚାହିଁ, ଘେରି ମନେ ଦଶ ଶିର ହୋଇ ସନ୍ଦେହି। ମୈନାକ ପର୍ବତ କିବା ଆସଇ ବା ଉଡ଼ି, କିବା ଗରୁଡ଼ରେ ଦେବ ଆସୁଅଛି ମାଡ଼ି। ଗରୁଡ଼ ତ ରମାପତି ବା ଧନୁ ଚତୁର, ତାଙ୍କ ତୁଳେ ବଳ ମୋର ଜାଣେ ସେ ମକର। ସେ ଚିହ୍ନେ ନାହିଁ ବୁଢ଼ା ଜଟାୟୁ କାଶୀ, ବାପ ଫେରି ଯାବା ଭଳି ଲୋଭି ଦେଲେ ରାମ ଏକ ବିଶ୍ୱାସ। ରାମର ସ୍ୱଭାବ ପରେ ଅତି ଭୟଙ୍କର, ଶଲଭ ଖରାଇଲେ ସଜୀବ କୁଳତର। ଉତ୍ତର ନ ଦିଏ ଶୁଣି ଦଶାନନ ତହିଁ ଦୁଃଖ ଧାନେ ହୋଇ କ୍ରୋଧେ ଜର ଜର। ଚୁଟି ଧରି ରଥୁ ତାକୁ ଭୂମିରେ ପକାଇ, ସୀତାଙ୍କୁ ନେଇ ଜଟାୟୁ ପଳାଇ ଦୌଡ଼ି। ଉଠି ଦଶ ଶିର ବାଣ କରଇ ସନ୍ଧାନ, ଲେଉଟି ଜଟାୟୁ କାଟେ ତାର ଶରାସନ। ଘଣ୍ଟରେ କାମୁଡ଼ି ତାର ବିଦାରିଲା ଦେହ, ଦଣ୍ଡି ଜାଳି ରାବଣର ତନୁ ଥିଲା ମୋହ। ସୁସ୍ଥ ହୋଇ ଉଠି ପୁଣି ଭାଙ୍ଗି ଦଶ ଶିର, କାଢ଼ିଲା ଅତି କରାଳ ତାର ଖଡ଼ଗ ବର। ଜୟ ରାମ ହେ ଜୟ ରାମ ହେ।
ନବୀନ କନ୍ଦର ଶ୍ୟାମ ଜୟ ରାମ ଜୟ ରାମ ରାଜୀବ ଲୋଚନ ସୁନ୍ଦର ଶ୍ୟାମ।
ଆହା, ପକ୍ଷ କାଟନ୍ତେ ଜଟାୟୁ ଧରଣୀରେ ଲୋଟେ, ରାମଙ୍କର ପୁଣ୍ୟ କଥା ମନେ ମନେ ରଟେ। ମନେ ମନେ କହେ ଭଦ୍ର ହେଲା ବଡ଼ କାର୍ଯ୍ୟ, ଚଳିଦେବେ ରାମ କାର୍ଯ୍ୟ ପ୍ରାଣ ମୋର ଲାଗିଗଲା।
ରାବଣ ସୀତାଙ୍କୁ ରଥେ ବସାଇଲା ନେଇ, ଚଳେ ବେଗ ବେଗ ମନେ ଭୟ ଜନନୀ। ହେ ରାଜା ରାମ, ତବ ନାମ ଗାଇ ଗାଇ ଯାଉ ଜୀବନ।